ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଏକ ନୂଆ ଓଡ଼ିଆ ସିନେମା। 14 ବର୍ଷ ପୂର୍ବେ ମିଳିତ ହେଉଛନ୍ତି ଏବେ ନୂଆ ଓଡ଼ିଆ ଯୋଡ଼ି। ପୂର୍ବରୁ ଆପଣ ଜାଣିଥିବେ ସିଦ୍ଧାର୍ଥ ମହାପାତ୍ର, ଯିଏକି ନାୟକ ନୁହେଁ, ସୁପରଷ୍ଟାର କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ସେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଏକ ଗର୍ବ, ଯିଏକି ସିଦ୍ଧାର୍ଥ ମହାପାତ୍ରଙ୍କର ବହୁତ ଗୁଡ଼ାଏ ସିନେମା ରିଲିଜ୍ ହୋଇସାରିଛି। କେତେବେଳେ ନାୟକ ଏବଂ କେତେବେଳେ ଖଳନାୟକ ଭାବେ ମଧ୍ୟ ଅଭିନୟ କରିଥିବା ସିଦ୍ଧାର୍ଥ ମହାପାତ୍ରଙ୍କର ମୁଭି ସୁପର ଡୁପର ହିଟ୍ ହେଇଛି। ଖୁବ୍ ଶୀଘ୍ର ଆସିବାକୁ ଯାଉଛି ସେହି ସିଦ୍ଧାର୍ଥ ମହାପାତ୍ରଙ୍କ ସହିତ ଆଉ ଏକ ନୂଆ ପୁରୁଣା ହିରୋଇନ୍ ଯାହା ଯୋଡ଼ି ଅନୁ ଚୌଧୁରୀ, ଯିଏକି 14 ବର୍ଷ ପୂର୍ବେ ତାଙ୍କର ସିନେମା ବହୁତ ଗୁଡ଼ିଏ ହିଟ୍ ହେଇଥିଲା। ଏବେ ସେଇ ଯୋଡ଼ି ଆସୁଛନ୍ତି ନୂଆ ସିନେମା ନୂଆ ବର୍ଷ ଏଇ 2019ର ଏପ୍ରିଲ ମାସରେ। ସତ୍ୟ ଘଟଣାର ସିନେମା ହେଉଥିବା ଏହି ଚଳଚ୍ଚିତ୍ରଟିର ନାଁ ହେଉଛି ଛବି ରାଣୀ। ଆପଣମାନେ ଜାଣିଥିବେ, ଛବି ରାଣୀ ଓଡ଼ିଆ ଚଳଚ୍ଚିତ୍ରଟି ଖୁବ୍ ଶୀଘ୍ର ଆସୁଅଛି। ସତ ଘଟଣା ଉପରେ ନିର୍ମାଣ ହେଉଥିବା ଏହି ଓଡ଼ିଆ ଚଳଚ୍ଚିତ୍ରର ନାଁ ଛବି ରାଣୀ। କିଛି ବର୍ଷ ତଳେ ଓଡ଼ିଶାରେ ଘଟିଯାଇଥିବା ଏହି ଲୋମଟାଙ୍କୁରା କାହାଣୀକୁ ନେଇ ନିର୍ଦ୍ଦେଶକ ବବି ଇସଲାମ ଚଳଚ୍ଚିତ୍ରଟିଏ ନିର୍ମାଣ କରୁଛନ୍ତି, ଯାହାକୁ ନେଇ ସାରା ଓଡ଼ିଶାର ସିନେପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଏବେ ଦେଖିବା ବାକି ଏ ଛବି ରାଣୀ ଓଡ଼ିଆ ଚଳଚ୍ଚିତ୍ରର ପ୍ରକୃତ କାହାଣୀକୁ ଦେଖାଯାଉଛି ନା ତାହା ଲୁଚି ଯାଉଛି। ସେଥିପାଇଁ ସମସ୍ତେ ଅପେକ୍ଷା କରିଛନ୍ତି ରିଲିଜ୍ରେ କେବେ ଏ ସିନେମାଟି ରିଲିଜ୍ ହେବ। ଏହି ସିନେମାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରେମ ଆନନ୍ଦ, ଗୀତ ରଚନା କରିଛନ୍ତି ବସନ୍ତରାଜ ସାମଲ ଏବଂ ଶୀର୍ଷାନନ୍ଦ ଦାସ କାନୁନଗୋ, ସଂଳାପ ଲେଖିଛନ୍ତି ଶଙ୍କର ତ୍ରିପାଠୀ, ଚିତ୍ରୋତ୍ତୋଳନ କରିଛନ୍ତି ଅଜିତ ଏବଂ ରବୀନ୍ଦ୍ର ବେହେରା। ସିନେମାର ଦିଗ୍ଦର୍ଶନ ଅଛନ୍ତି ବିଜୟ ମଲ୍ଲ। ଏହି ଚଳଚ୍ଚିତ୍ରଟି ଇଷ୍ଟ ଇଣ୍ଡିଆ ପ୍ରଥମ ବାୟୋପିକ୍ ଏବଂ କମର୍ସିଆଲ ଫିଲ୍ମ ହେବ ବୋଲି ଦାବି କରାଯାଉଛି। ଏହାର କାହାଣୀ ଜଣେ ସାମ୍ବାଦିକଙ୍କ ଉପରେ ପର୍ଯ୍ୟବସିତ ଥିବାବେଳେ ସେ ସମୟରେ ପ୍ରଧାନମନ୍ତ୍ରୀ ଏହି ଘଟଣାରେ ହସ୍ତକ୍ଷେପ କରିଥିଲେ। ବବି ଇସଲାମ ଏବଂ ତାଙ୍କ ଟିମ୍ ମନପ୍ରାଣ ଦେଇ କାହାଣୀକୁ ସୁନ୍ଦର ଭାବେ ଚରିତ୍ରଟିକୁ ଚିତ୍ରଣ କରିବାକୁ ଚେଷ୍ଟା କରିଛନ୍ତି। ଏଥିରେ ପ୍ରମୁଖ ଭୂମିକାରେ ଆପଣ ଦେଖିବାକୁ ପାଇବେ ସିଦ୍ଧାର୍ଥ ମହାପାତ୍ରଙ୍କ ସହିତ ଅନୁ ଚୌଧୁରୀ ଏବଂ ତାଙ୍କ ବ୍ୟତୀତ ଅମନ, ଚନ୍ଦ୍ରିକା, ସିଦ୍ଧାର୍ଥ ମହାପାତ୍ର, ଅନୁ ଚୌଧୁରୀ, ମିହିର ଦାସ, ଆଶିଷ ନାୟକ, ମିଟୁ, ମିଥୁନ, ବାବୁ ପ୍ରଧାନ, ସନ୍ଦୀପ ପାଣିଙ୍କ ଭଳି କଳାକାରମାନେ ଅଭିନୟ କରୁଛନ୍ତି ଏହି ଓଡ଼ିଆ ଚଳଚ୍ଚିତ୍ରରେ। ପ୍ରଯୋଜନା ସଂସ୍ଥା ସୂଚନା, ଏହି ଚଳଚ୍ଚିତ୍ରଟି ଆସନ୍ତା ଏପ୍ରିଲରେ ମୁକ୍ତିଲାଭ କରିବ ବୋଲି ଯାହା ସୂଚନା ଆସିଛି। ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।